ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ପ୍ଲାଣ୍ଟକୁ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କି ପ୍ରକାର ପ୍ଲାଣ୍ଟ। ଦେଖନ୍ତୁ, ଆକୁ କିଏ ହରସିଙ୍ଗାର ବା ଗଙ୍ଗଶିଉଳି ଆଉ କିଏ ସିଙ୍ଗଡ଼ାହାର ବୋଲିକି ଏ ପ୍ଲାଣ୍ଟକୁ ଆମେମାନେ ଜାଣିଥାଉ। ଏ ପ୍ଲାଣ୍ଟର ମେଡ଼ିସିନାଲ ବେନିଫିଟ୍ ବହୁତ ଅଛି। ଏଇ ପ୍ଲାଣ୍ଟର ଯେଉଁ ଫୁଲ ଥାଏ, ଇଏ ବି ବହୁତ ସୁନ୍ଦର ଦେଖିବାକୁ, ଆଉ ଆର ସେଇ ଫ୍ଲାୱାରର ସ୍ମେଲଟା ବି ବହୁତ ସୁନ୍ଦର ଥାଏ। ସିଙ୍ଗଡ଼ାର ଫୁଲ ରାତିରେ ଫୁଟିକି ସକାଳୁ ଝଡ଼ିଯାଏ, ସେଇଥିପାଇଁ ଆକୁ ନାଇଟ୍ କୁଇନ୍ ବୋଲିକି ବି କହନ୍ତି। ଏ ପ୍ଲାଣ୍ଟରେ ଔଷଧୀୟ ଗୁଣ ବହୁତ ଅଛି, ବହୁତ ମାତ୍ରାରେ ଅଛି। ଏଇଟା ବି ଗୋଟେ ଆମର ଯେଉଁଟା କହନ୍ତି ଅମରପୋଇ ପତ୍ର, ପଥର ଚଟା ପ୍ଲାଣ୍ଟ। ସେ ଗୋଟିଏ କୁଣ୍ଡରେ ଦୁଇଟାଙ୍କ ପ୍ଲାଣ୍ଟ ଉଠିଯାଇଛି। ଇଏ ବି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ଆର ବି ମେଡ଼ିସିନାଲ ବେନିଫିଟ୍ ବହୁତ ଅଛି। ଆର ଗୋଟେ ଅଲଗା ଭିଡ଼ିଓ ମୋର ଚ୍ୟାନେଲରେ ଅଛି, ଆପଣମାନେ ଯଦି ଚାହିଁବେ ଯାଇକି ଦେଖିପାରିବେ। ଯଦି ଘରେ କାହାକୁ ଭାଇରାଲ ଫିଭର ହେଇଥାଏ, ବଡ଼ ହେଉ କି ଛୋଟ ହେଉ, ଘରେ ଯଦି ଜେଜେ ଜେଜେମା ମାନେ ଥାଆନ୍ତି, ତାହେଲେ ସେମାନେ କୁହନ୍ତି ଯାଅ ସିଙ୍ଗଡ଼ାହାର ପତ୍ର ଆଣିକି ଛେଚିକି ସେଇ ରସକୁ ପିଆଇ ଦେଲେ ଆମର ଯେଉଁ ଭାଇରାଲ ଫିଭରଟା ସାଙ୍ଗେ ସାଙ୍ଗେ ଟେମ୍ପରେଚର୍ କମିଯାଏ, କଣ୍ଟ୍ରୋଲ ହେଇଯାଏ। ଏହା ଆମ ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ବି ଷ୍ଟ୍ରଙ୍ଗ କରିଥାଏ। ଭାଇରାଲ ଫିଭର ହେଲେ ତ ଏଇ ପ୍ଲାଣ୍ଟର ପତ୍ରକୁ ଆପଣ ରସକୁ ଯଦି ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ପିଇବେ, ତାହେଲେ ଭାଇରାଲ ଫିଭର ତ କମିଯିବ। ଯଦି ଛୋଟ ଛୁଆଙ୍କର କୃମି ବି ହୁଏ, ତାହାର ଏଇ ପତ୍ରର ରସକୁ ବି ଛେଚିକି ସେ ପିଲାଙ୍କୁ ଦେଲେ ପିଇବାକୁ, କୃମି ବି ତାହା ବି ଠିକ୍ ହେଇଯାଇଥାଏ। ହେଲ୍ଥ ବେନିଫିଟ୍ ଏ ପ୍ଲାଣ୍ଟର ବହୁତ ଅଛି। ଯଦି ଆପଣମାନଙ୍କ ଅଗଣାରେ ଜାଗା ଅଛି, ତାହେଲେ ଆପଣମାନେ ଏଇ ପ୍ଲାଣ୍ଟକୁ ଆପଣଙ୍କ ଅଗଣାରେ ଲଗେଇ ପାରିବେ। ନଚେତ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ କୁଣ୍ଡରେ ଆକୁ ଲଗେଇଛି, 14 ଇଞ୍ଚ କୁଣ୍ଡ ହେବାକୁ ଲଗେଇଛି। ଆ ଦେହରେ ବି ବହୁତ ବଢ଼ିଆ ସେ ଗ୍ରୋ କରୁଛି, ଦେଖିପାରୁଥିବେ ଆପଣମାନେ। ମାନେ ଏମିତି କୁଣ୍ଡରେ ବି ଆପଣମାନେ ଆକୁ ଗ୍ରୋ କରିପାରିବେ। ଦେଖନ୍ତୁ, ଏମିତି ଛୋଟ କୁଣ୍ଡରେ ଆପଣ ଲଗେଇକି ଆପଣଙ୍କର ଛାତରେ ହେଉ କି ବାଲକୋନିରେ ବି ଆପଣ ରଖିପାରିବେ। ଯେଉଁମାନଙ୍କର ଅଗଣାରେ ଜାଗା ଅଛି ତ ସେମାନେ ଅଗଣାରେ ଲଗାନ୍ତୁ, ଯେଉଁମାନଙ୍କର ଅଗଣାରେ ଜାଗା ନାହିଁ ତ ସେମାନେ ଏମିତି ଛୋଟ ଛୋଟ କୁଣ୍ଡରେ ବାଲକୋନିରେ ହେଉ କି ଆପଣଙ୍କର ଛାତ ଉପରେ ହେଉ ଆପଣ ରଖିପାରିବେ ଲଗେଇକି। ପରମାନେଣ୍ଟ ପ୍ଲାଣ୍ଟ ଆଉ ଆଉଟଡୋର୍ ପ୍ଲାଣ୍ଟ ବି ଆକୁ ଗ୍ରୋ କରିବା ବହୁତ ଇଜି ହେଇଥାଏ। ଇଏ ବହୁତ ହାର୍ଡ଼ି ପ୍ଲାଣ୍ଟ। ଇଏ ଡାଇରେକ୍ଟ ସନଲାଇଟ୍ରେ ବି ଆପଣମାନେ ଆକୁ ରଖିପାରିବେ। କମ୍ କେୟାରରେ ଇଏ ବହୁତ ସୁନ୍ଦର ସେ ଗ୍ରୋ କରିବ, ଆଉ ଆପଣଙ୍କ ଗାର୍ଡ଼େନରେ ଇଏ ବି ହରାଭରା ଏମିତି ରହିଥିବ। ଏଇଟା ବି ତା ସାଙ୍ଗରେ ଏଇଟା ଗୋଟେ ଉଠିଯାଇଛି ଅମରପୋଇ ଗଛ, ଯେଉଁଟାକି ଇଏ ବି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ଆଉ ଇଏ ବି ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ। ଆ ଉପରେ ମୁଁ ଗୋଟେ ଭିଡ଼ିଓ ମୋର ଚ୍ୟାନେଲରେ ଅଛି, ଆପଣମାନେ ଯଦି ଚାହିଁବେ ଯାଇକି ଦେଖିପାରିବେ। ଯେହେତୁ ଗୋଟେ ଛୋଟ କୁଣ୍ଡ ଦେଖନ୍ତୁ, ସେଇଥିରେ ଦୁଇଟାଙ୍କ ପ୍ଲାଣ୍ଟ ମୋର ଉଠିଯାଇଛି ଆଉ ଭଲସେ ଗ୍ରୋ ବି କରୁଛି। ତ ଏ ବର୍ଷା ଟିକେ କମିଲେ ମୁଁ ଅଲଗା ଅଲଗା କୁଣ୍ଡକୁ ବି ସିଫ୍ଟ କରେଇଦେବି। ଏଇଟା ମୋର ଗୋଟେ ଛୋଟ ଇନଫର୍ମେସନ୍, ଯେଉଁଟାକି ଏଇ ପ୍ଲାଣ୍ଟର ବେନିଫିଟ୍ ଆମେମାନେ କେମିତି ଉଠାଇ ପାରିବା, ଆମର ବେନିଫିଟ୍ କ'ଣ କ'ଣ ଅଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ତା ସାଙ୍ଗକୁ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।